ଆପଣ ଜାଣୁଛନ୍ତି ଏଇଟା ତାଲମୁଣ୍ଡା ଗୋଟେ ଜାଗା ଅଛି ଲାଇକ୍ରା ପୋଲିସ ଷ୍ଟେସନ ଅଣ୍ଡରରେ। और ସେକେଣ୍ଡ ଆଉ ଥାର୍ଡ଼ ଇଣ୍ଟରଭିନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା। ଇମିଡ଼ିଏଟଲି SDPO, IIC spot ପହଞ୍ଚିଲେ, ଇଭେନ୍ SP ବି ସ୍ପଟ୍ ପହଞ୍ଚିଲେ। ସେଦିନ ମର୍ଣ୍ଣିଂ ଆମେ ଝାରସୁଗୁଡ଼ା SDPO ସୁପରଭିଜନରେ ମଲ୍ଟିପୁଲ୍ ଟିମ୍ସକୁ ଆମେ ଗଠନ କରିଥିଲୁ with the help of technical intelligence and local intelligence. So we have arrested total nine accused today, including the driver, Bolero driver କୁ ବି ଆମେ arrest କଲୁ। ବେସିକାଲି ଏ ଲୋକାଲ ରେସିଡେଣ୍ଟ ଅଛନ୍ତି, ତାଙ୍କର ନାମ ବିଶ୍ୱଜିତ ପଶାୟତ। ସେ ମାଷ୍ଟର ମାଇଣ୍ଡ ଅଛି। ସେ ଭିକ୍ଟିମ୍, ସେ ଜାଣୁଛନ୍ତି ଭିକ୍ଟିମ୍ ସେ ପେଷ୍ଟିସାଇଡ୍ ଦୋକାନ ଚଲାଉଛନ୍ତି और he is a peon in a college, ଗୋଟେ କଲେଜରେ ପ୍ୟୁନ୍ ବି ଅଛନ୍ତି। ଦେନ୍ ହେ ବହୁତ ପ୍ୟାଡ଼ି ବିକ୍ରି କରୁଛନ୍ତି। ସେ ଜାଣ, ହି ନୋଜ୍ that ତାଙ୍କର ପାଖରେ ପଇସା ଥିବ। ସେଥିପାଇଁ ଏଇଟା ବିଶ୍ୱଜିତ ପଶାୟତ ଲୋକାଲ ରେସିଡେଣ୍ଟ, ସେ ଜଣେ ଆକାଶ ସାହୁ, ତାଙ୍କର ଘର ଅଛି ଆଇଣ୍ଟାପଲ୍ଲୀ, ସମ୍ବଲପୁର। ସେ ତାଙ୍କର ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲା। ସେ ଇଏ ବିଶ୍ୱଜିତ ପଶାୟତ କଲକାତା ଗୋଟେ ଥର କଲକାତାକୁ ଯାଇଥିଲେ। ତାପରେ ୱେଲ୍ ରିଟର୍ଣ୍ଣିଂ ଟାଇମ୍ରେ ଆକାଶ ସାହୁ ସାଙ୍ଗରେ ପରିଚୟ ହେଇଥିଲା। ଦେନ୍ ବିଶ୍ୱଜିତ ଆକାଶକୁ କହିଲେ ଏଇଟା ଏମିତି ଆମର ତାଲମୁଣ୍ଡାରେ ଗୋଟେ ଘରରେ ବହୁତ ପଇସା ଥିବ ବୋଲି। ଦେନ୍ ଆକାଶ ସାହୁ ମେନ୍ ଆମର ଆକାଶ ସାହୁ ଆଉ ଜଣଙ୍କୁ କହିଲେ ଦୀପକ ଖଡ଼ିଆ, ତାଙ୍କର ଘର ଅଛି ସୁଖପଡ଼ା, Baraipalli police station. Then Deepak Khadia, he organized dacoits in Sambalpur और ରେଙ୍ଗାଲିରେ। ସେ ଅର୍ଗାନାଇଜ କଲେ ସମ୍ବଲପୁରରେ ଚାରି ଜଣଙ୍କୁ और ଆମର ରେଙ୍ଗାଲିରେ ଚାରି ଜଣଙ୍କୁ ଅର୍ଗାନାଇଜ କଲେ। ଆଉ ଜଣେ ବୋଲେରୋ ଡ୍ରାଇଭର ଶାସନରେ ତାଙ୍କର ଘର ଅଛି, ତାଙ୍କୁ ଆରେଞ୍ଜ କଲେ। ଅନ୍ ସେକେଣ୍ଡ ନାଇଟ୍ରେ ଆରାଉଣ୍ଡ 9:30 PMରେ ପଞ୍ଚଗୋଚିଆ ଗୋଟେ ପ୍ଲେସ୍ ଅଛି ଆଇଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ, ସେଇଠୁ ସେ ପ୍ଲାନ୍ କଲେ। ତାପରେ ଥ୍ରୁ ଜଙ୍ଗଲ ରୁଟ୍ରେ ସେ ଆମର ମହଲାପଲ୍ଲୀ और ତାଲମୁଣ୍ଡାକୁ ସେ ପହଞ୍ଚିଲେ। और around 11:30, 11 o'clock ପାଖାପାଖି ସେ ପହଞ୍ଚିଲେ। ଦେନ୍ ଗୋଟେ ୱାଟର ଟ୍ୟାଙ୍କ ଅଛି ତାଲମୁଣ୍ଡାରେ, ସେ ୱେଟ୍ କଲେ। Then around 1 o'clock, 1 to 1:20 AM on third morning ସେ ଆମର ପ୍ରକାଶ ନାୟକ ଘରେ ସେ ପ୍ରବେଶ କଲେ। So they have entered from back side of their house, back side of their house. ସେଇଟା କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ଘର ପଛରେ, ନୂଆ ଘର କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କର ପଛରେ। ତାଙ୍କର ପଛରେ ସେମାନେ ଏଣ୍ଟ୍ରି କଲେ। ପାଞ୍ଚ ଜଣ ଏଣ୍ଟ୍ରି କଲେ और ତିନି ଜଣ ବାହାର ୱେଟ୍ କଲେ। Then they have used one sword, knife and baseball bat use କଲେ, one lighter pistol B use କଲେ। ସେ ଆମର और ଜଣେ ଆକ୍ୟୁଜ୍ଡ ଅବସ୍କଣ୍ଡ ଅଛି, ତାଙ୍କର ପାଖରେ ଏ ଲାଇଟର ପିସ୍ତଲ ବି ଅଛି। ଆମେ ତାଙ୍କୁ ବି ଆରେଷ୍ଟ କରିବୁ ୱିଦିନ୍ ସୁନ୍ ଟାଇମ୍ରେ। So it is a ବହୁତ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି। If you see the Deepak Khadia, the main the accused, ତାର ଉପରେ ମୋର୍ ଦେନ୍ ନାଇନ୍ କେସ୍ ଅଛି, ମୋଷ୍ଟଲି ବର୍ଗଲରୀ କେସ୍ ଅଛି। और ଜଣଙ୍କ ନାଁରେ ବି ବହୁତ ବେଶୀ କେସ୍ ଅଛି। ତାଙ୍କର ନାଁ ଅଛି ବବଲୁ ବାରାବାୟା। ସେ ତାଙ୍କ ଘରେ ରେଙ୍ଗାଲି। ତାଙ୍କର ଭାଇ ବି ଜେଲରେ ଅଛନ୍ତି, ସମ୍ବଲପୁରରେ ଜେଲରେ ଅଛନ୍ତି। ତାଙ୍କର ଭାଇ ବି ଜେଲରେ ଅଛନ୍ତି। और ଅନ୍ୟ ଜଣଙ୍କ ନାମରେ ବି କେସ୍ ବି ମୋଷ୍ଟଲି ବର୍ଗଲରୀ କେସ୍ और ଥେଫ୍ଟ କେସ୍ ଅଛି। It is an organized gang ଅଛି। So I should appreciate our entire team. Within 3 days ଭିତରେ ଏ କେସ୍ କ୍ରାକ୍ କଲେ। So we have recovered 1,43,000 and the gold, silver ornaments are more than 12 grams. So we have not weighed this ornaments and one rupee coin of 1916, then a silver, one gold color Timex watch. Then the commission କରିବା ପାଇଁ ସେମାନେ ବୋଲେରୋ ଭେହିକିଲ୍ ୟୁଜ୍ କଲେ, ତାଙ୍କୁ ବି ଆମେ ସିଜ୍ କଲୁ। So we request the citizens of Jharsuguda, kindly ଆପଣ କ୍ୟାଶ୍ वगैरह ज़्यादा परिमाण ଆପଣ ରଖନ୍ତୁନି। Then CCTV is most important. Then immediately 112 କୁ କଲ୍ କରନ୍ତୁ। Public cooperation is the most important for detection of any crime.